ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଛୋଟିଆ ଗପଟିଏ କହିବି। କରିଥିବା କର୍ମର ଫଳ ଏଇ ଜନ୍ମରେ ହିଁ ଆପଣଙ୍କୁ ଭୋଗିବାକୁ ପଡ଼େ। କାରଣ ଦିନକର କଥା, ଗୋଟେ ବ୍ୟକ୍ତି ଗୋଟେ ଜଙ୍ଗଲ ଦେଇକି ଯାଉଥିବା ସମୟରେ ତାକୁ କିଛି ଡକାୟତ ଆକ୍ରମଣ କରିଥିଲେ। କାରଣ ସେ ବ୍ୟକ୍ତି ପାଖରେ କିଛି ଧନ, ଅଳଙ୍କାର, ସୁନା ଗହଣା ଏସବୁ ଥିଲା, ଯେଉଁଥିପାଇଁ ସେମାନେ ସେ ଲୋକ ପଛରେ ପଡ଼ିଥିଲେ ଆଉ ସେ ଜଙ୍ଗଲ ଭିତରେ ସେ ଲୋକକୁ ଆକ୍ରମଣ କରିଥିଲେ। ଆକ୍ରମଣ କରି ଛୁରାଘାତ କରି ତାଠାରୁ ସେ ଧନରତ୍ନ ଛଡ଼େଇ ନେଇଥିଲେ। ଛୁରାଘାତ ହେବା ଫଳରେ ସେ ବ୍ୟକ୍ତି ଜଣକ ତଳେ ପଡ଼ିଯାଇଥିଲା। ସେଇ ବାଟ ଦେଇ ଯାଉଥିବା ଜଣେ ସାଧୁ ଛଟପଟ ଅବସ୍ଥାରେ ସେ ବ୍ୟକ୍ତିଟାକୁ ଲକ୍ଷ୍ୟ କରି ସେ ତା ପାଖକୁ ଯାଇଥିଲେ ଏବଂ ତା ଦେହରେ ଛୁରାଘାତ ହେଇଥିଲା। ସେ ଛୁରାଟାକୁ କାଢ଼ିବା ସମୟରେ ସେ ବ୍ୟକ୍ତି ଜଣକ ସେଠି ପ୍ରାଣ ହରାଇଥିଲେ ଏବଂ ସେହି ସମୟରେ କିଛି ପୋଲିସ ବାହିନୀର ଲୋକ ସେଠି ପହଞ୍ଚି ସାଧୁ ଜଣଙ୍କୁ ଦେଖିଥିଲେ ଯେ ସେ ଛୁରା କାଢ଼ୁଛନ୍ତି। ତେଣୁ ସେ ସାଧୁ ଜଣଙ୍କୁ ଗିରଫ କରିନେଇଥିଲେ। ଏସବୁ ଘଟଣାର ମୂକସାକ୍ଷୀ ଜଙ୍ଗଲ ଭିତରେ ଜଣେ ଲୋକ ଗୋଟେ ଗଛ ଉଢୁଆଳରେ ଥାଇ ସବୁ ଜିନିଷ ଦେଖୁଥିଲା। ତ ଏ ଘଟଣା ଦେଖିଲା ପରେ ସେ ବିବ୍ରତ ହେଇଯାଇଥିଲା, ଏସବୁ କ'ଣ ଘଟୁଛି। ତାପରେ ପୋଲିସ ସେ ବାବାଜୀ ଜଣଙ୍କୁ ଆରେଷ୍ଟ କଲା ପରେ ତାକୁ ନେଇକି ଜେଲକୁ ପଠେଇଦେଲେ। ଜେଲକୁ ପଠେଇଲା ପରେ ସେଇ ଯେଉଁ ଜଙ୍ଗଲରେ ଯେଉଁ ବ୍ୟକ୍ତି ଜଣକ ଦେଖିଥିଲେ, ସେ ଯାଇକି ବାବାଜୀଙ୍କ ପାଖରେ ପହଞ୍ଚିଲେ। ସେ ଯେଉଁ ବ୍ୟକ୍ତି ଜଣକ ସେ ସାମାନ୍ୟ ଲୋକ ନଥିଲେ, ସେ ଜଣେ ଓକିଲ ଥିଲେ। ତେଣୁ ବାବାଜୀଙ୍କ ସହିତ କଥା ହେଲା ପରେ ବାବାଜୀ କହିଲେ, ଆପଣ ନିର୍ଦ୍ଦୋଷ, ମୁଁ ସବୁ ଜିନିଷ ଜଙ୍ଗଲ ଭିତରେ ଦେଖିଛି। ତାପରେ ବାବାଜୀଙ୍କ ପାଇଁ ସେ ଓକିଲ ଭାଇ ଜଣକ କୋର୍ଟରେ ଲଢ଼ିଲେ, କିନ୍ତୁ ଶେଷରେ ପରାଜୟ ବରଣ କଲେ। ବାବାଜୀଙ୍କି ଫାଶୀ ଦଣ୍ଡାଦେଶ ହେଲା। ବାବାଜୀଙ୍କି ପୁଣି ଜେଲକୁ ପଠାଇ ଦିଆଗଲା। ଏ ଓକିଲ ଜଣକ ଭାବିଲେ ଯେ ନିର୍ଦ୍ଦୋଷ ଲୋକଟା କାହିଁକି ଦଣ୍ଡ ପାଇଲା, ୟା ପଛପଟେ କ'ଣ ରହସ୍ୟ ଅଛି। ତେଣୁ ସେ ଏ କଥାକୁ ବୁଝିବା ପାଇଁ ବାବାଜୀଙ୍କ ପାଖରେ ଯାଇକି ଜେଲରେ ପହଞ୍ଚିଲେ। ବାବାଜୀଙ୍କ କଥା ପଚାରିଲେ, କ'ଣ ହେଇଛି, କାହିଁକି ଆପଣଙ୍କୁ, ଆପଣ ତ ନିର୍ଦ୍ଦୋଷ, ଆପଣଙ୍କୁ କାହିଁକି ଦଣ୍ଡ ହେଲା? ବାବାଜୀ ଦୁଃଖ ଭରା ନୟନରେ ତାଙ୍କ ଆଡ଼କୁ ଚାହିଁଲେ। ତାଙ୍କ ଆଖିରୁ ଦୁଇ ଠୋପା ଲୁହ ଗଡ଼ି ଆସିଲା। ସେ ବସିଗଲେ ଏବଂ କହିଲେ, ଯେତେବେଳେ ମୁଁ ଛୋଟ ପିଲାଟିଏ ଥିଲି, ସେହି ସମୟରେ ମୋର ବନ୍ଧୁଙ୍କ ସହିତ ଗୋଟେ ବଚସା ହେଇଥିଲା। ତାଙ୍କ ଦେହରେ ମୋର ମାଡ଼ ବାଜି ଯାଇଥିଲା, ସେ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ ମୁଁ ଏ ଘର ତ୍ୟାଗ କରି ମୁଁ ବାବାଜୀ ହେଇଯାଇଥିଲି, ମୁଁ ପ୍ରାୟଶ୍ଚିତ କରିବା, କିନ୍ତୁ ପ୍ରାୟଶ୍ଚିତ ହେଇପାରିଲା ନାହିଁ। ମୁଁ କରିଥିବାର କର୍ମର ଫଳ ମୁଁ ପାଇଲି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭଲ କାମ କର। ଭଲ କାମ କଲେ ଆପଣଙ୍କୁ ଏଭଳି ପ୍ରାୟଶ୍ଚିତ କରିବାକୁ ପଡ଼ିବ ନାହିଁ କିମ୍ବା ଏଭଳି କଷ୍ଟ ଭୋଗିବାକୁ ପଡ଼ିବ ନାହିଁ। ନମସ୍କାର।